କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ତ ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ତ ଇଏ ଛୋଟ ଛୋଟ ମାଛ ଆଣିଛନ୍ତି। ତ ଛୋଟ ଛୋଟ ମାଛ ଏବେ ଭଜା ଯିବ। ତ ମାଛ ଭଜା ସକାଳୁ ସକାଳୁ ଆଜି ମାଛ ଭଜାକୁ ମୁଢ଼ି ଖିଆଯିବ। ତ ଏବେ କରେଇ ବସେଇ ନେଲି। ତ ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ହଳଦୀ, ଲୁଣ, ଲଙ୍କା ଦେଇଦେଲି। ତ ପୁଅ ସ୍କୁଲ ପଳେଇଲା। ତ ପୁଅକୁ ମୁଁ ମ୍ୟାଗି ବନେଇକି ଦେଇଦେଲି ସକାଳୁ। ତ ସକାଳୁ ପୁଅକୁ ସ୍କୁଲ ଛାଡ଼ି ଆସିଲା ବେଳକୁ ତ ମାଛ ମିଳିଲା। ତ ଛୋଟ ମାଛ, ବଡ଼ ମାଛ ବି ଆଣିଛନ୍ତି। ବଡ଼ ମାଛ ତ ଧୋଇନି, ତ ଟାଇମ୍ ଲାଗିବ। ତ ଏଇଟା ଛୋଟ ଛୋଟ ମାଛ ଧୋଇ ଦେଇଛି, ତାକୁ ଏବେ ଗଳେଇ ଦେବା ଭଲସେ। ତ ଗଳେଇଲା ପରେ ଭାଜିଦେବା। ତ ଇଲିଶି ମାଛ ବି ଆଣିଛନ୍ତି। ତ ପୁଅର ହଜବେଣ୍ଡ ଆଜି ଗୋଟେ ଭୋଜି ଯିବେ, ତ ମୋ ପାଇଁ ଆଣିଛନ୍ତି। ମୁଁ ଆଜି ଏକା ଖାଇବି, ତ ରାତିରେ ଖାଇବେ ସେମାନେ। ଆଉ ଏବେ ଏଇଟା ଭାଜି ନେଉଛି। ଛୋଟ ଛୋଟ ମାଛ ମାତ୍ର ବାଛିବା ପାଇଁ କଷ୍ଟ, କିନ୍ତୁ ଏତେ ଟେଷ୍ଟି ଲାଗେ ଆଉ କହିବାକୁ ନାହିଁ। ବହୁତ ଟେଷ୍ଟି ଲାଗେ ମାଛ, ଦେହ ପାଇଁ ବି ଭଲ ଏ ମାଛ। ଦେଖନ୍ତୁ, ଏବେ ଆକୁ ଭାଜି ନେବା। ଓନ୍ଲି ଅଏଲରେ ତାକୁ ଭାଜି ନେବି ଏବେ। ତ ତେଲ ପୁରା ତାତିଗଲାଣି, ତ ଧୂଆଁ ବାହାରିଗଲାଣି ତେଲ ତାତିକି। ତ ଏବେ ମାଛ ପକାଇ ନେବା। ଏଇଟା କ'ଣ କହୁଛନ୍ତି, ବୁଖୁଲି ନା କ'ଣ ମାଛ କହୁଛନ୍ତି? ତ ବହୁତ ଟେଷ୍ଟ ଲାଗେ। ଏମିତି ବଡ଼ ବଡ଼ ମାଛ ହେଇଥିଲେ ଆହୁରି ଟେଷ୍ଟ ଲାଗନ୍ତା। ତ ଏଇଟା ଛୋଟ ଟିକେ ଅଛି। ତ ମୁଁ ପଚାରିଲି ସାର୍ଙ୍କୁ ଯେ ଆଉ ବଡ଼ ମାଛ ମିଳିଲାନି କି ଏ ଟାଇପ୍ର? କହିଲେ ନାଇଁ, ସବୁ ଏ ଟାଇପ୍ର ଛୋଟ ଛୋଟ ମାଛ। ତ ତଥାପି ଏ ମାଛ ଏତେ ଟେଷ୍ଟ ଲାଗେ ଆଉ କହିବାକୁ ନାହିଁ, ବହୁତ ଟେଷ୍ଟ ଲାଗେ। ଏଇଠି ଆମର ନିହା ମାମା ଏଇଠି ଖେଳୁଛନ୍ତି ବର୍ତ୍ତମାନ ସକାଳୁ ସକାଳୁ। ଏଇଠି ହାଇ କର, ହାଇ କର ମାମା, ମାମା, ମାମା। ସେ ଆଜି ବହୁତ ଖୁସି ଅଛି, ତା ବାପାଙ୍କ ସହିତ ଖେଳୁଛି ସେ। ମାମା, ସେ ତା ବାପା ପଛ ଛାଡ଼ୁନି। ତା ବାପା ଯୁଆଡ଼େ ଯାଉଛନ୍ତି ସେ ସିଆଡ଼େ ଯାଉଛି, ଧାଇଁ ଧାଇଁ ଯାଉଛି। ତ ଏଇଠି ସବୁ ପରିବା ନେଇକି ଆସିଛନ୍ତି ସକାଳୁ ସକାଳୁ। ତ ଏଇଠି ବାଇଗଣ, ଏଇଟା କଦଳୀ ଭଣ୍ଡା, ତ ମଞ୍ଜା, ଆଉ ଏଇଟା କଦଳୀ, ଶିମ୍ବ, ଫୁଲକୋବି, ସବୁ ଫ୍ରେଶ୍ ଫ୍ରେଶ୍ ପରିବା ଆଣିଛନ୍ତି। ଏଇଟା କାଲି ଆଣିଥିଲେ, ତ ମୁଁ ଫ୍ରିଜରେ ରଖିନି, ଆଜି ରଖିନେବି। ତ କାଲି ଯେହେତୁ ଟାଇମ୍ ହେଲାନି। ତ ଏମିତି ସବୁ ସକାଳୁ ସକାଳୁ ଚାଲିଛି କାମ। ତ ଫ୍ରେଣ୍ଡସ୍, ମାଛ ବି ହେଇ ଆସିଲାଣି। ଏଇଠି ଦେଖନ୍ତୁ, ଏବେ ଲଉଟେଇ ଦେବା। ତ କିଏ କିଏ ମାଛକୁ ଛାଣି ଦେଉଛନ୍ତି, କିନ୍ତୁ ମୁଁ ତ ଛାଣୁନି, ପ୍ରାୟ ଅଏଲରେ ଭାଜିକି ଖାଉଛୁ ଆମେ। ଆଉ ଏଇଟା ଟିକେ ଟିକେ ଲାଗିଯାଇଛି ଏପଟରେ ତେଲ ଟିକେ, ସେପଟରେ ହେଇନି, ଆଉ ଟିକେ ହେବ, ହେଇଯିବ। ଆଉ ଟିକେ ସେପଟେ ନଉଟେଇ ଦେବି। ହେଇଗଲାଣି ପୁରା ମସ୍ତ କିନା। ତ ସାର୍ଙ୍କୁ ଦେଇଦେବା ମାଛ ଭଜା। ତ ଏଠି କାକୁଡ଼ି ଟିକେ କାଟି ନେଇଛି। ତ ଆଉ ଥରେ ହେବ, ପକେଇଦେବା ଏତିକ। ଖାଇଦିଅ ମାଛ ଭଜା। ଆସ, ମାଛ ଭଜା ଖାଇବ, ଆସ ଆସ ବୁଲି। ଆଉ ଟିକେ ଲଙ୍କା, ଟିକେ ଲୁଣ ଟିକେ। କି ଜୁତର କରିକି ଖାଉଛ ଲଙ୍କା, ଲୁଣ, ପିଆଜ, ରସୁଣ।
ଆଜି ମିଳିଲା କାକୁଡ଼ି ଦିନ ପରେ।
ଛୋଟ ମାଛ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଭଜା ହେଇଗଲା ଭଲସେ। ଆଉ ଏଇଟା ଇଲିଶି ମାଛ ଅଛି। ତ ଇଲିଶି ମାଛ ଭଜା ହେଇନି, ଇଲିଶି ମାଛ ଭଜା ଯିବ। ତ ଟିକେ କାମ ସରିଲା ପରେ, ଏବେ ଆଉ ଭାଜିବିନି, ଲେଟ୍ ହେଲାଣି। ତ ଆଜିର ଛୋଟ ଛୋଟ ମାଛ ଏତିକ ସାରିଦେଲି ଏବେ। ହଜବେଣ୍ଡ ଅଫିସ୍ ପଳେଇବେ। ଝିଅ ଟିକେ ଗେଲ କରୁଛୁ, ସବୁ ଆଣିକି ଦଉଛି, ଜୋତା ଆଣିକି ଦଉଛି, ଆଉ ଆଉ କ'ଣ ଦବ? ଏଇଟା ଦବନି କି? ପାଣି ବୋଟଲ ଦବନି କି?
ପାଣି, ପାଣି, ମାମ ମାମ ଦିଅ, ମାମ।
ମାମ ଦବନି କି ବାପାଙ୍କୁ? ମାମ ଦିଅ, ମାମ ଦିଅ, ମାମ ଦେଇଦିଅ ବାପାଙ୍କୁ, ଦେଇଦିଅ।
ମାମ ମାମ।
ପାରିବନି ଉଠେଇ ସେ, ପାଣି ଫୁଲ ଅଛି ବୋଟଲ ଆଉ।
ବାଏ ବାଏ ମାମା, ବାଏ।
ବାଏ କରିଦିଅ, ବାଏ କରିଦିଅ।
ବାଏ ମା।
ବାଏ କର।
Bye bye.
Bye କର, ବାଏ କରିଦିଅ। ଆସ, ପଳେଇବା ଆମର, ଆସ। ବାପା ଅଫିସ୍ ଯାଆନ୍ତୁ, ଅଫିସ୍ ଯାଆନ୍ତୁ, ଅଫିସ୍ ଯିବେ, ଅଫିସ୍ ଯିବେ, ଲେଟ୍ ହେଲାଣି।
Bye bye.
ଆସ, ଚାଲ ଚାଲ ଚାଲ, ଆସ। ଆଉ ଯିବାନି ଉପରକୁ, ଚାଲ। ମୋତେ ଭୋକ କଲାଣି, ଖାଇଦେବା ଚାଲ। ତ ଫ୍ରେଣ୍ଡ, ମୁଁ ଏବେ ଯାଉଛି। ଦେଖନ୍ତୁ କେମିତି ପଳେଇ ଯାଉଛି ଉପରେ ସିଏ, ଆଉ ମାନେ ଏତେ ହଇରାଣ କରୁଛି। ଚାଲ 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 ଚାଲ, ପଳେଇବା ଏବେ। ତ ଗାଧେଇକି ଖାଇସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି।